ଅନୁଜ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡବଲ ଇଞ୍ଜିନ ସରକାର କଥା ଆମେ ଆଲୋଚନା କରୁଛେ, ଆଜି ଓଡ଼ିଶାର ବଜେଟ୍ ଆସିବା ପାଇଁ ଯାଉଛି, ସାଧାରଣ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ରହୁଛି? କାରଣ ସାଧାରଣ ଲୋକଙ୍କର ଆଶା ଅନେକ ରହୁଛି। ଗୋଟେ ପଟେ ଦରଦାମ ବୃଦ୍ଧିରେ ସାଧାରଣ ଲୋକ କଲବଲ ହେଉଛନ୍ତି, କେଉଁଭଳି ଭାବରେ ଶୀତଳ ଭଣ୍ଡାରର ଅଭାବ ରହୁଛି, ପେଟ୍ରୋଲର ଦର ବଢିକି ରହିଛି, ସାଧାରଣ ଲୋକ କଣ ଚାହୁଁଛନ୍ତି ଏ ବଜେଟରୁ? ଅନୁଜ।
ସୌମ୍ୟା, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନେ କହୁଥିଲେ କି ଡବଲ ଇଞ୍ଜିନ ସରକାର ଅନେକ ଲାଭ ହବ। ଆଉ ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେପି ପ୍ରଚାର କରୁଥିଲେ, ସେମାନେ କହୁଥିଲେ କି ଡବଲ ଇଞ୍ଜିନ ହେଲେ ରାଜ୍ୟରେ ବହୁତ ଉନ୍ନତି ହବ। କିନ୍ତୁ ଯେତେବେଳେ କେନ୍ଦ୍ର ବଜେଟ ଆସିଲା, ଓଡ଼ିଶା ପ୍ରତି ଅବହେଳା ହେଲା ବୋଲିକି ଅନେକ ଲୋକ କହିଲେ, ରାଜନେତା ମାନେ ମଧ୍ୟ କହିଲେ। କିନ୍ତୁ ଆଜି ଯେତେବେଳେ ରାଜ୍ୟ ବଜେଟ ଆସୁଛି, ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କିଛି ସମୟ ପରେ ରାଜ୍ୟ ବଜେଟ କଥା କହିବେ, ରାଜ୍ୟରେ କଣ କଣ ବଜେଟ ହେବ ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। କିଛି ଲାଭ ମିଳିବ କି? କାରଣ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପାଇଁ କଣ ଭଲ ହବ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏଠି ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ଏମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ବ୍ୟକ୍ତି ବିଶେଷ। କିଏ ଚାକିରି କରୁଛନ୍ତି, କିଏ ଚାଷ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ସହିତ ଜଡ଼ିତ ଅଛନ୍ତି। କିଏ କାଳିଆ ଯୋଜନାରୁ ଲାଭଦାୟକ ହେଇଛନ୍ତି, କିଏ ବିଏସକେୱାଇ କାର୍ଡର ଲାଭ ଉଠେଇଛନ୍ତି। ତାହା ସହିତ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ଯୋଉମାନେ ଛୋଟ ଛୋଟ କଥା ଜାଣିବା ପାଇଁ ଚାହାନ୍ତି କି ରାଜ୍ୟ ସରକାର ଏଥର କଣ କରୁଛନ୍ତି। ତାଙ୍କରି ସାଙ୍ଗରେ କଥା ହବା, ଜାଣିବା ତାଙ୍କ ମନର ଉତ୍କଣ୍ଠା। ଆଉ କିଛି ସମୟ ପରେ ରାଜ୍ୟ ବଜେଟ ଆସିଯାଉଛି, ଉପସ୍ଥାପନ ହବ। ଅନେକ କଥା ଆସୁଛି କି ବିଏସକେୱାଇ କାର୍ଡ କଥା ହେଇପାରେ କି କାଳିଆ ଯୋଜନା କଥା ହେଇପାରେ। ଆପଣଙ୍କ ମନରେ କଣ ଆସୁଛି କି କଣ ହବା ନିହାତି ଦରକାର?
ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଏତିକି କହିବି, ପୂର୍ବ ସରକାର, ବର୍ତ୍ତମାନ ଯୋଉ ସରକାର ଅଛନ୍ତି ତାଙ୍କୁ ଏତିକି ମୋର ଅନୁରୋଧ, ପୂର୍ବ ସରକାର ଭଳିଆ ଖାଲି ଯୋଜନା କରିକି ଖାଲି କାଗଜ କଲମରେ ସୀମିତ ନ ରଖି ବାସ୍ତବିକ ଗୋଟେ ସାଧାରଣ ଜନତାର ପ୍ରତି ଯେମିତି ଏଟା ବାସ୍ତବିକ ଲାଗୁ ହେଇପାରିବ, ଖାସ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟାକୁ ପ୍ରାଧାନ୍ୟ ବେଶୀ ଦେବାର ଅଛି ବର୍ତ୍ତମାନ ସମୟ। ତ ଖାସ କରି ଯୋଉ ବିଏସକେୱାଇ ଯୋଜନା ଅଛି, ଏଟାକୁ ଏମାନେ କଣ୍ଟିନ୍ୟୁ କରିବାର ଅଛି।
ପାଣି ନାହିଁ।
ଯେମିତି ଆୟୁଷ୍ମାନ ଯୋଜନା ଲାଗୁ ହେଉନଥିଲା, ଏଟା ତ ଲାଗୁ କରିବାର ଅଛି। ବର୍ତ୍ତମାନ ଧାନର ସର୍ବନିମ୍ନ ଯୋଉ ମୂଲ୍ୟ, ସହାୟକ ମୂଲ୍ୟ ଯୋଉ ଘୋଷଣା ଦାବି କରିଥିଲେ, ଏଟା କୃଷକମାନଙ୍କ ସେଟା ଲାଗୁ କରିବାର ଅଛି। ବର୍ତ୍ତମାନ ଆମେ ଏଠି ଆପଣ ଦେଖୁଥିବେ, ଆମେ ଗୋଟେ ସ୍କୁଲ ସହିତ ଜଡ଼ିତ ଥିଲୁ ସ୍କୁଲ କୋଅର୍ଡିନେଟର ହିସାବରେ। ବର୍ତ୍ତମାନ 8511 ସ୍କୁଲରେ ଯୋଉ ଟିଚର, ଯୋଉ ଆମର ଯୋଉ କୋଅର୍ଡିନେଟର ଟିଚର ଭ୍ୟାକେନ୍ସି ଫାଙ୍କା ଅଛି, ତାକୁ ଦାବି ପୂରଣ କରାଯାଉ, ଏଇଟା ଆମର ଦାବି।
ଏଇ କଥା ହିଁ ବଜେଟରେ ହବା ଦରକାର।
ନିଶ୍ଚିତ ଏଇଟା ବଜେଟ ଆଲଟମେଣ୍ଟ କରିବାର ଅଛି, କାରଣ ପିଲାଙ୍କ ଭବିଷ୍ୟତ
ସାର୍, ଯଦି ବିଏସକେୱାଇ କାର୍ଡ କଥା କହିବା, ଆୟୁଷ୍ମାନ କଥା ଅନେକ ସମୟରେ ବିଜେପି କହି ଆସୁଥିଲା, କଣ ହବା ଦରକାର, ବଜେଟ କଣ ହେଇପାରେ ବୋଲି ଭାବୁଛନ୍ତି?
ଆଉ ଯେତେବେଳେ ପୂର୍ବ ସରକାର ଥିଲା, ତା ସରକାର ଯେତେବେଳେ କେନ୍ଦ୍ର ନଥିଲା, ସେତେବେଳେ ସେ ଚାହୁଁନଥିଲା ଏଇ ସରକାର ମାନେ କାର୍ଡଟାକୁ କରିବା ପାଇଁ, ଆୟୁଷ୍ମାନ କାର୍ଡଟାକୁ। ଏବେ ଯେହେତୁ ଡବଲ ଇଞ୍ଜିନ ଆମେ କହୁଛେ, ତେଣୁ ନିଶ୍ଚିତ ଭାବରେ ଆୟୁଷ୍ମାନ ଯୋଜନା କାର୍ଡଟାକୁ ଓଡ଼ିଶାରେ ଲଗାଇବା ନିହାତି ଦରକାର। ବିଏସକେୱାଇ କାର୍ଡ ଯେମିତି ବେନିଫିଟରେ ଲୋକ ପାଉଛନ୍ତି, ହିତାଧିକାରୀ ଯେମିତି ପାଉଛନ୍ତି, ସେଟା ବି ପାଇବା ଦରକାର। ବା ଆୟୁଷ୍ମାନ ଯୋଜନାଟା ବି ଯେହେତୁ ଡବଲ ସରକାର ଅଛି, ସେଥିପାଇଁ ଏଟାକୁ ବି ଏଠି ଲାଗିବା ଦରକାର।
ସାଧାରଣ ଲୋକ ସୁବିଧା ସେବା ପାଇବା ଦରକାର।
ସାଧାରଣ ଲୋକ ସେବା ନିଶ୍ଚିତ ପାଇବା ଦରକାର।
ଆଜ୍ଞା, ଚାଷ କଥା ଯେତେବେଳେ ଆମେ କହୁଛୁ, କାଳିଆ ଯୋଜନା କଥା କହୁଛୁ, କୁହାଯାଉଛି କାଳିଆ ଯୋଜନା ହୁଏତ ଚାଲିବ କି ନ ଚାଲିବ, ଆପଣ ମନେ ସେ ଦ୍ୱନ୍ଦ୍ୱ ସବୁ ଆସୁଛି?
ତ କାଳିଆ ଯୋଜନା ତ ଚାଷୀମାନଙ୍କ ପାଇଁ ବର୍ଷରେ 3ଟା କିସ୍ତି ସେମାନେ ରାଜ୍ୟ ସରକାର ଦଉଥିଲେ, କେନ୍ଦ୍ର ସରକାର ପିଏମ କିଷାନରେ ମଧ୍ୟ 3ଟା କିସ୍ତି ଦଉଥିଲେ। ତ ଯଦି ସେ ଯୋଜନା ବଦଳରେ ଅନ୍ୟ କିଛି ଯୋଜନା ସରକାର ଆଣନ୍ତି, ତାଠାରୁ ଭଲ ଯୋଜନା, ତ ଚାଷୀମାନଙ୍କ ପାଇଁ ଯୋଉଟା ମଙ୍ଗଳକାରୀ ହବ, ତ ବହୁତ ଭଲ ହବ।
ଆପଣ ପାଇଛନ୍ତି ପଇସା?
ଆଜ୍ଞା।
ଆଚ୍ଛା, ମାନେ ପିଏମ କିଷାନରୁ ବି ପାଉଥିଲେ, କାଳିଆ ଯୋଜନା ବି ପାଉଥିଲେ। ତ ଏବେ କାଳିଆ ଯୋଜନା ବନ୍ଦ ହେଇଗଲେ ସମସ୍ୟା ହବ?
ତ ନିହାତି ଯଦି ଗୋଟେ ଯୋଜନା ଆମେ ପାଉଥିଲୁ, ତ ଆମ ଚାଷ କାମରେ ଆମେ ଲଗାଉଥିଲୁ, ଯଦି ସେ ଯୋଜନାଟା ବନ୍ଦ ହେଇଯିବ, ନିହାତି କିଛି ଅସୁବିଧା ହବ ନା। ତ ସେ ଯୋଜନା ବଦଳରେ ଯଦି ସରକାର ଆଉ କିଛି ନୂଆ ଯୋଜନା ଅଧିକ କରି ଯଦି ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଚାଷୀମାନେ ଉପକୃତ ହେବେ।
ତ ଇଏ ଯୋଜନା କଥା ଯେତେବେଳେ କୁହାଯାଉଛି କି ଶିକ୍ଷା ସ୍ୱାସ୍ଥ୍ୟ କଥା ମଧ୍ୟ ଚିନ୍ତା କରିବା ଦରକାର। ଯେମିତି ଆପଣ ସହଯୋଗୀ କହୁଥିଲେ କି ଚାକିରି କଥା ବି ବ୍ୟବସ୍ଥା କରାଯାଉ, ଶିକ୍ଷା କଥା ବ୍ୟବସ୍ଥା କରାଯାଉ, ଆଉ କଣ ହବା ଦରକାର ଏ ବଜେଟରେ?
ନିହାତି ଯୋଉଟା ଲୋକମାନଙ୍କର ହିତରେ, ଲୋକମାନଙ୍କର ସ୍ୱାର୍ଥରେ ସାଧିତ ହବ ଯେକୌଣସି ଯୋଜନା, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ହୋଇପଡ଼ିଛି ଦୀର୍ଘ 25 ବର୍ଷ ହେଲା। ଲୋକମାନେ ଗୋଟେ ନୂଆ ସରକାରକୁ ଯେତେବେଳେ ତିଆରି କରିଛନ୍ତି, ସେ ନୂଆ ସରକାରଙ୍କ ଠାରୁ ନୂଆ କିଛି ଯୋଜନା ବା ନୂଆ କିଛି ଆଶା ରଖିକି ସରକାରଙ୍କୁ ତିଆରି କରିଛନ୍ତି। ବିଶେଷ ଭାବରେ ଆମର ସମାଜରେ ଦୁଇଟା ଜିନିଷ ଉପରେ ବେଶୀ ଫୋକସ ରହିଛି, ଯୋଉଟାକି ଆଜିକା ଡେଟ୍ରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। କାହିଁକିନା ଯଦି ଆଜି ଜଣଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ନିହାତି ଭାବେ ଗୋଟେ ଆଉ ସ୍ୱାସ୍ଥ୍ୟ ଠିକ ରହିବ, ସେ ନିହାତି ଭାବେ ଯେ ଓଡ଼ିଶାର ଉନ୍ନତିକରଣରେ ସହାୟକ ହେବ।
ଆଚ୍ଛା, ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ପୂର୍ବ ସରକାରରେ କଣ ଆପଣ ଅଭାବ ଦେଖିଥିଲେ କି ଏ ସରକାରକୁ ଅପିଲ କରିବେ କି ବଜେଟ ଏଇ ବ୍ୟବସ୍ଥା ହେଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇପାରିବ?
ନିଶ୍ଚିତ ରୂପେ ଯେ ଆମେ ପୂର୍ବ ସରକାରରେ ଗୋଟେ ବିଏସକେୱାଇ ଯୋଉ ଆମର କାର୍ଡ ରହିଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଥିଲା, ତେଣୁକରି ସେଟା କିଛି ନିର୍ଦ୍ଦିଷ୍ଟ ମେଡିକାଲକୁ ପ୍ରମୋଟ କରୁଥିଲା। ଯଦି ଆମର ଓଡ଼ିଶା ସରକାର ପ୍ରତ୍ୟେକ ଗୋଷ୍ଠୀ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାକୁ, ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାକୁ କେମିତି ମାନେ ବଡ଼ କରିପାରିବେ ଏବଂ ସେଠି ଡକ୍ଟର ଆଭେଲେବଲ ରହିବେ ପ୍ରତ୍ୟେକ ଜିନିଷର, ଯେପରିକି ସିଟି ସ୍କାନଠୁ ଆରମ୍ଭ କରିକି ଗୋଟେ ଭଲ ଅପରେସନ ହେଇପାରିବ।
କୋଉ ଜାଗାରେ, କୋଉ ଜିଲ୍ଲାରେ ଆପଣଙ୍କର?
କେନ୍ଦୁଝର।
କେନ୍ଦୁଝର କୋଉ ଜାଗା?
କେନ୍ଦୁଝର ଘସିପୁରା।
ଆଚ୍ଛା, ସେଠି ସିଟି ସ୍କାନ ହଉନାହିଁ?
ନିଶ୍ଚିତ ସାର୍, ହଉନି।
ଆପଣ କଟକ ଆସୁଛନ୍ତି?
କଟକ ଆସିବାକୁ ପଡୁଛି। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯୋଉଠି ଗୋଟେ ପ୍ରଥମ ପ୍ରାଥମିକ ଚିକିତ୍ସା ମିଳିବା କଥା ଗୋଟେ ରୋଗୀକୁ, ସେ ସୁବିଧା ମିଳିପାରୁ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ କଣ କଟକ ରେଫର ହେଇକି ଆସୁଛୁ। ବାଟରେ ଆମକୁ କିଛି ସମୟ ଅତିବାହିତ କରିବାକୁ ପଡୁଛି, ଯାହାଫଳରେ ଗୋଟେ ପ୍ୟାସେଣ୍ଟର ମଧ୍ୟ ଡେଥ୍ ହେଇଯାଉଛି। ସେଟା ମଧ୍ୟ ମେନ୍ କଜେସ୍ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ। ଆଉ ବାକି ରହିଲା ଏଜୁକେସନ। ଏଜୁକେସନ ପୂର୍ବରୁ ଆମେ ଦେଖିଛେ ସ୍କୁଲ କମ୍ପ୍ୟୁଟର ଶିକ୍ଷା ଯେ ଯେତେବେଳେ ରାମସା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ଓଡ଼ିଶାରେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମର କିଛି ସ୍କୁଲ ମାନଙ୍କୁ ବା 4000 ସ୍କୁଲକୁ କମ୍ପ୍ୟୁଟର ଟିଚର ବା ସ୍କୁଲ କୋଅର୍ଡିନେଟର ଦିଆଯାଇଥିଲା। ପରବର୍ତ୍ତୀ କାଳରେ ସେଣ୍ଟର ତାର ଅନୁଦାନ ବନ୍ଦ କରିଦେଲା ଏବଂ ଓଡ଼ିଶା ସରକାର ଆଉ ଚଳେଇ ପାରିଲା ନାହିଁ ବାରମ୍ବାର।
ତ ଏବେ ଡବଲ ଇଞ୍ଜିନ ସରକାର ସେ ଅନୁଦାନ ଆସିପାରିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଆମେ ଆଶା କରୁଛୁ ଯେ ଏ ଡବଲ ଇଞ୍ଜିନ ସରକାର, ଯେହେତୁ କେନ୍ଦ୍ର ସରକାର ସେତେବେଳେ ପଇସା ଦେଇଥିଲା, କେନ୍ଦ୍ର ସରକାରର ଯୋଜନାଟା ଥିଲା, ବର୍ତ୍ତମାନ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ନିହାତି ଏବେ ଯୋଉ 4000 ସ୍କୁଲ କୋଅର୍ଡିନେଟର ମାନଙ୍କୁ ସେ ତାଙ୍କର ଜୀବିକା ହରେଇଛନ୍ତି ବା ତାଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି, ତେଣୁକରି ଏମିତି ଗୋଟେ ବଜେଟ ଆସୁ, 8511 ଯୋଉ ସ୍କୁଲ ବାହାରିଛି ଆଇସିଟି ଯୋଉ ଆପଣଙ୍କ ଡେଭଲପମେଣ୍ଟ ପାଇଁ, ସେ ବଜେଟ ମତେ ଏଇ ଯୋଉ 4000କୁ।
ଆପଣଙ୍କ ସହିତ ଅନ୍ୟ ବିଭାଗରେ ବି ଯୋଉମାନେ ଥିବେ, ଯୋଉମାନେ ବଜେଟ ଅଭାବ ଥିଲା, ସେ ବଜେଟ ହେଇଗଲେ ଚାକିରି ଅନ୍ତତଃ ଠିକ ଭାବରେ ରହିପାରିବ। ଆପଣଙ୍କ ଘର ଆଜ୍ଞା କୋଉ ଜାଗାରେ?
କଟକରେ।
ପୂର୍ବ ବଜେଟ, ପୂର୍ବ ସରକାରର ବଜେଟ ଅନେକ ବାର ଆପଣ ତର୍ଜମା କରିଥିବେ, ଦେଖିଥିବେ। ଏଥର ସରକାର ପ୍ରଥମ ବଜେଟ ଆଣିବା ପାଇଁ ଯାଉଛନ୍ତି, କେତେ ଆଶାବାଦୀ ବଜେଟ?
ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ନୂଆ ସରକାର ଆସିଛନ୍ତି, ଆମର ମାନେ ଗୋଟେ ଏମିତି ଗୋଟେ ସମୟରେ ଗୋଟେ ସରକାର ଚେଞ୍ଜ ହେଇଛି ଯୋଉଠିକି ସମସ୍ତଙ୍କର କିଛି ବହୁତ କିଛି ଆଶା ରହିଛି। ତ ସେ ଆଶା ପ୍ରତି ବି ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି, ସେମାନେ କେମିତି ପ୍ରତି ଲୋକ ମାନେ ଯେମିତି କହିବାକୁ ଗଲେ ଗୋଟେ ସାଧାରଣ ଲୋକ ବି ଯିଏ ମାନେ ଦିନ ମଜୁରିଆ କହିବାକୁ ଗଲେ ସିଏ ବି କେମିତି ସରକାରୀ ସୁବିଧାରୁ ବଞ୍ଚିତ ନ ହେବ, କାହିଁକିନା ଏମିତି ବହୁତ କିଛି ଉଦାହରଣ ଆମେ ଦେଖୁଛୁ ଆମ ଚାରିପଟେ। ସେଇଟାକୁ ବି ମାନେ ସରକାର ଧ୍ୟାନ ରଖିବା ଦରକାର ଯେ ସମସ୍ତେ କେମିତି ସୁବିଧା ପାଇପାରିବେ। ବିଶେଷ କରି ମୁଁ କହିବି ଯେ ଶିକ୍ଷା ସ୍ୱାସ୍ଥ୍ୟଟା ଟିକେ ବହୁତ ମାନେ ବିଗିଡି ଯାଇଛି ଓଡ଼ିଶାରେ। ସ୍ୱାସ୍ଥ୍ୟ ତ ଛାଡ଼ନ୍ତୁ ଯାହା, ଶିକ୍ଷା ବି ସେଇଭଳିଆ ଅବସ୍ଥା ଗଲାଣି।
ନିଶ୍ଚୟ ଶିକ୍ଷା ସ୍ୱାସ୍ଥ୍ୟ ବିଗିଡି ଯାଇଛି, ସେସବୁର ସୁଧାର ଆସିବା ଦରକାର। ଅନ୍ତତଃ ବଜେଟରେ ରାଜ୍ୟ ସରକାର ବଜେଟରେ ସେ ବ୍ୟବସ୍ଥା କଲେ, ଯେମିତି ଯୋଉ ଯୋଉ କଥା ଲୋକାଭିମୁଖୀ ଯୋଜନା କଥା ସରକାର କହି ଆସୁଛନ୍ତି ବା ଯେତେବେଳେ ମ୍ୟାନିଫେଷ୍ଟୋରେ ବିଜେପି କହୁଥିଲା, ସେଇ ସବୁ କଥା ହୁଏତ ପାଳନ କରିପାରନ୍ତି। କିନ୍ତୁ ୟା ବାଦ ବି ଅନେକ କଥା ଅଛି, ଯେମିତିକି ଅନେକ ଡାକ୍ତରଖାନାରେ ସିଟି ସ୍କାନ ହେଇପାରୁନି, ସ୍କାନ ହେଇପାରୁନି, କୋଉଠି ଅଲ୍ଟ୍ରାସାଉଣ୍ଡ ହେଇପାରୁନି, ସେମାନଙ୍କୁ କଟକ ଆସିବାକୁ ପଡୁଛି। ତ ବିଏସକେୱାଇ ଚାଲୁ ବା ସେଥିରେ ଆୟୁଷ୍ମାନ ମର୍ଜ ହଉ, କିନ୍ତୁ ସାଧାରଣ ଲୋକମାନେ ସୁବିଧା ପାଆନ୍ତୁ ବୋଲିକି ଆଶା ରଖିଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧାରଣ ଲୋକମାନେ।
ନିହାତି ଭାବରେ ଅନୁଜ, ଆପଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏ ବଜେଟକୁ ନେଇ ଲୋକଙ୍କର ଆଶା ଅନେକ ରହୁଛି, କାରଣ ଯେତେବେଳେ 24 ବର୍ଷ ପରେ ସରକାର ପରିବର୍ତ୍ତନ ଘଟିଛି ଏବଂ ନୂଆ ସରକାର ଆସିଛି, ପୁଣି ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏ ସବୁଥିରେ ଲୋକଙ୍କର ଆକାଂକ୍ଷା ଢେର ଅଧିକ ରହୁଛି। ଅନୁଜ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ବର୍ତ୍ତମାନ ସମୟରେ ଦରଦାମ ଯେଭଳି ଭାବରେ ହୁ ହୁ ହୋଇ ବୃଦ୍ଧି ପାଉଛି, ବେକାରୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି ଏବଂ ତା ସହିତ ଅନେକ ସମସ୍ୟା ଭିତରେ ରାଜ୍ୟବାସୀ ସନ୍ତୁଳିତ ହେଉଛନ୍ତି। ବିଶେଷ ଭାବରେ ଶୀତଳ ଭଣ୍ଡାର ନାହିଁ। କୃଷକ ଯେତେବେଳେ ତାର କୃଷି ଉତ୍ପାଦିତ ଦ୍ରବ୍ୟ 2 ଟଙ୍କା ଟଙ୍କାକରେ ବିକ୍ରି କରୁଛି, ସେତେବେଳେ କୃଷକ ସବୁ କିଛି ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଉଥିବାର ଦୃଶ୍ୟ ଆମେ ବାରମ୍ବାର ଦେଖିଛେ। ଶୀତଳ ଭଣ୍ଡାରର ଆବଶ୍ୟକତା ରହୁଛି, ପୁରା ଅନେକ ଛୋଟମୋଟ ଜିନିଷ ରହୁଛି ଯାହାକୁ ନେଇ ବାରମ୍ବାର ଦାବି କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବିକୁ ଶୁଣାଯାଇ ନାହିଁ। ଏ ବଜେଟରୁ ସାଧାରଣ ଲୋକ ସେମିତି କିଛି ଆଶା ରଖୁଛନ୍ତି କି? ଅନୁଜ, ପଚାରନ୍ତୁ ସାଧାରଣ ଲୋକଙ୍କୁ।
ନିଶ୍ଚୟ ସୌମ୍ୟା, ଯୋଉ ସାଧାରଣ ବ୍ୟକ୍ତି ବିଶେଷ ଅଛନ୍ତି ସମସ୍ତେ ଚାହାନ୍ତି କି ସବୁ ଜିନିଷ ଅତି ଶସ୍ତାରେ ମିଳୁ, କମ ପଇସାରେ ମିଳୁ। ଆଜ୍ଞା, ଯେତେବେଳେ ଆପଣ ବଜାର ଯାଉଛନ୍ତି, ପରିବା କିଣୁଥିବେ ନିହାତି, ପରିବା ଦର ଏବେ କେମିତି ରହିଛି ତା ଦେଖିକି ଲାଗୁଛି କି ନାଇଁ ସରକାର ଏସବୁ ପ୍ରତି ଚିନ୍ତା?
ନାଇଁ, ଦେଖନ୍ତୁ, ସେତେବେଳେ ପରିବା ଦର ଯାହା ଥିଲା, ଏବେକା ପରିବା ଦର ବହୁତ ଉଚ୍ଚ, ମାନେ ଯାହାକି ଗୋଟେ ସାଧାରଣ ଲୋକ ଚଳିବା ବହୁତ କଷ୍ଟକର ହଉଛି, କାରଣ ଗୋଟେ ଦିନ ମଜୁରିଆ ସେ ଚଳିପାରିବନି। ଯେମିତି ସେତେବେଳେ ଆମର ନବୀନ ସାର୍ ସରକାର ଥିଲା, ଏବେ ମୋହନ ସାର୍ ସରକାର, ଆମେ ଏକ୍ସପେକ୍ଟ ଆଶା ରଖୁଛୁ କିନ୍ତୁ ବଜାର ଦର ଉପରେ ଟିକେ ନିୟନ୍ତ୍ରଣ ରହୁ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ନିଯୁକ୍ତି ଉପରେ ତାପରେ ଟିକେ ନିୟନ୍ତ୍ରଣ ରହୁ।
ସାର୍, ଅନେକ ସମୟରେ କୁହାଯାଏ ରାଜ୍ୟ ଶୀତଳ ଭଣ୍ଡାର ନାହିଁ, ସେଥିପାଇଁ ଚାଷୀମାନେ ରଖିପାରୁନାହାନ୍ତି। ଆଜି ଯୋଉ ବିଲାତିର ଦାମ 80-100 ଟଙ୍କା ହଉଛି, 50 ପଇସା ଟଙ୍କାଟାରେ ମଧ୍ୟ ବିକ୍ରି ହଉଛି, କିନ୍ତୁ ବିକ୍ରି କରିପାରନ୍ତିନି। ସେ ଅନୁଭବ ଆପଣ ଦେଖିଛନ୍ତି ଆପଣଙ୍କ ଅଞ୍ଚଳରେ?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଆମର ପଡୋଶୀ ରାଜ୍ୟ ଆନ୍ଧ୍ର ବି ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, ବେଙ୍ଗଲ ବି ଦେଖନ୍ତୁ, ସେମାନଙ୍କର ଶୀତଳ ଭଣ୍ଡାର ଭଲ ବ୍ୟବସ୍ଥା ଅଛି, ଯାହାଫଳରେ ସେଠୁ ଆମେ ଆମଦାନୀ କରୁଛୁ ଆମ ଓଡ଼ିଶାକୁ। ଯଦି ଆମର ନିଜର ଥାନ୍ତା, ଆମ ଅବଭିୟସଲି ରେଟ୍ କମ୍ ପାଆନ୍ତୁ। ତା ପ୍ରତି ସରକାର ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଆମର ଏଠି ଲୋକ ବି ରୋଜଗାର ବି ପାଆନ୍ତେ, ଆମେ ବି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆମକୁ ବି ଶସ୍ତା ରେଟ୍ରେ ମିଳନ୍ତା। ଏସବୁ ଜିନିଷ ଦୂରଦୃଷ୍ଟି ରଖି ସରକାର ସବୁ ଯୋଜନା କରିବାର ଅଛି, ନୁହଁ କି 5 ବର୍ଷ ରହିକି କିଛି କାମ କରିଦେଲେ ଫାଇଦା ନାହିଁ। ଲଙ୍ଗ ଟର୍ମ ଭିଜନ କରିବାର ଅଛି, ଯେମିତିକି ଆମକୁ ବି ଆଉ ସରକାରକୁ ସମସ୍ତଙ୍କୁ ଏ ବିଷୟରେ ବି ଭାବିବାର ସମୟ ଆସିଯାଇଛି।
ରାଜ୍ୟର ସବୁଠୁ ବଡ ସମସ୍ୟା ଆମେ କହୁ ରୋଜଗାର ନାହିଁ, ବେକାରୀ ସମସ୍ୟା ରହିଛି। ଏଥିପ୍ରତି ସରକାର କେବେ ଚିନ୍ତା କରନ୍ତି? ଯଦି ଚିନ୍ତା କରୁନାହାନ୍ତି, ଏଇ ସରକାର ବଜେଟରେ ସେ ସବୁ ବ୍ୟବସ୍ଥା ହବା ଦରକାର।
ସେଇଟା ତ 24 ବର୍ଷ ସରକାର କିଛି କରିନି, କେବଳ କାଗଜ କଲମରେ ସେଟାକୁ ସୀମିତ ରଖିଦେଇଛି। ସବୁ ଯାହା ଯାହା ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟ ସବୁ କାଗଜ କଲମରେ ରହିଯାଇଛି। ଆମେ ଆଶା କରୁଛୁ କି ଏଇ ଯୋଉ 24 ବର୍ଷ ପରେ ନୂଆ ସରକାର ଆସିଛି, ସେ ସବୁ ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ଏ ବଜେଟରେ କିଛି ରଖିବେ, ତାଙ୍କ ପାଇଁ ଯେମିତି ରୋଜଗାର ପନ୍ଥା ବାହାରି ପାରିବ ସେଇଟାକୁ।
କାରଣ କୋଭିଡ ସମୟରେ ଆମେ ଦେଖିଛୁ ଲକ୍ଷାଧିକ ଶ୍ରମିକ ଓଡ଼ିଶାକୁ ଆସିଛନ୍ତି। ସେ ଚିତ୍ର ଆପଣମାନେ ବି ଦେଖିଥିବେ କେମିତି ଲୋକମାନେ ଫେରିଛନ୍ତି। ସେ ସମୟରେ ମନକୁ ଆସିଲା କି ଓଡ଼ିଶାରେ କିଛି ବ୍ୟବସ୍ଥା ହଉ।
ନିଶ୍ଚିତ, ଲୋକମାନେ 24 ବର୍ଷ କାଳ ଗୋଟେ ସରକାରର ଶାସନ ଦେଖିଲେ, ତ ସାରା ରାଜ୍ୟର ଲୋକମାନେ ତାଙ୍କ ମତ ପରିବର୍ତ୍ତନ କରି ସରକାର ପରିବର୍ତ୍ତନ କରିଛନ୍ତି। ନିହାତି ଏ ସରକାର ସେ ବିଷୟରେ ଧ୍ୟାନ ଦେବା ନିହାତି ଦରକାର।
ବଜେଟରେ ସେ ସବୁ କଥା ବି ଆସିବା ଦରକାର।
ନିହାତି ଆସିବା ଦରକାର।
ଆଜ୍ଞା, ବେକାରୀ ସମସ୍ୟା ଦୂର ହବା ପାଇଁ ବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହବା ପାଇଁ ବା ଚାଷ ସମସ୍ୟା ଦୂର ହବା ପାଇଁ କଣ ଆପଣଙ୍କ ଟିପ୍ସ ରହିବ କି ସରକାର ଅନ୍ତତଃ ବଜେଟରେ ସେ ବ୍ୟବସ୍ଥା କରନ୍ତୁ?
ମୋ କରି ଖାସ କରି ମୋହନ ସାର୍ଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସେ ଯୋଉ ଯୁବପିଢିଙ୍କ ପାଇଁ ମାନେ ଚାକିରି ପାଇଁ ବହୁତ ବନ୍ଦୋବସ୍ତ କରନ୍ତୁ, କାରଣ ଚାକିରି ନିହାତି ଦରକାର। କାରଣ ଆମ ରାଜ୍ୟରେ, ଆମ ଦେଶରେ ଚାକିରିର ଅବସ୍ଥା ପୁରା ଇଏ, ପିଲାମାନେ ପାଠ ପଢୁଛନ୍ତି, ଚାକିରି ନାହିଁ, କଣ କରିବେ ପିଲା? ଦାଦନ ଖଟିବାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଖରାପ କାମରେ ଲିପ୍ତ ରହୁଛନ୍ତି। ତ ଚାକିରି ପାଇଁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଯେଠି ଆମେ ରିସେଣ୍ଟଲି ଜେଟିର 20,000 ଜେଟି ନିଯୁକ୍ତି ଆଜି ଯାଏଁ ବି ହେଇପାରୁନି। ନବୀନ ସାର୍ ସରକାର ତିଆରି କରିଥିଲେ, ଏପର୍ଯ୍ୟନ୍ତ ବି ମୋହନ ସାର୍
ଚାକିରି ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବେ ଚାକିରି ବର୍ତ୍ତମାନ ଆମର ୟଙ୍ଗ ଜେନେରେସନ ପାଇଁ ଏଇଟା ଫ୍ୟୁଚର। ଯଦି ଗୋଟେ ସରକାର ଯଦି ଫ୍ୟୁଚର ଗୋଟେ ରାଜ୍ୟର ଚାହୁଁଛି, ତ ଯୁବବର୍ଗକୁ ସେ ଚାକିରିକୁ ନେଇକି ଯିବାକୁ ଅଛି, ତ ଏ ପ୍ରତି ଟିକେ ଧ୍ୟାନ ଦେବାର ଅଛି।
ଆଚ୍ଛା, କେବଳ ସରକାରୀ ଚାକିରି ନହେଲେ ବେସରକାରୀ ଚାକିରି ବ୍ୟବସ୍ଥା, ଶିଳ୍ପ କଥା, ଶିଳ୍ପରେ ଓଡ଼ିଶା ଲୋକ
ନିଶ୍ଚିତ, ଡାଇରେକ୍ଟ ଆମେ କହୁନୁ ସବୁ ତ ଡାଇରେକ୍ଟ ଆପଣ ଆପଏଣ୍ଟମେଣ୍ଟ ଦେବେ। ଏମିତି ସୋର୍ସ କରନ୍ତୁ ଯେମିତି ଇନଡାଇରେକ୍ଟ ବି ଲୋକ ତାର 5 ଗୁଣା 10 ଗୁଣା ବେନିଫିଟ ନେଇପାରିବେ, ସେ ବ୍ୟବସ୍ଥା ଟିକେ କରାଯାଉ। ବଡ ବଡ ମୁଖ୍ୟ ଯୋଉମାନେ ଅଛନ୍ତି ଏକ୍ସପର୍ଟ, ତାଙ୍କର ରାୟ ନିଆଯାଉ। ଖାଲି ସେମିତି 5-10 ଜଣ ବସି ଡିସିସନ ନେଇଗଲେ ହବ ନାହିଁ। ଆପଣ ଏକ୍ସପର୍ଟ ମାନଙ୍କ ରାୟ ନିଅନ୍ତୁ। ଓଡ଼ିଶାର ଭବିଷ୍ୟତ ଆପଣଙ୍କ ହାତରେ ବର୍ତ୍ତମାନ।
ନିଶ୍ଚୟ ଓଡ଼ିଶାର ଭବିଷ୍ୟତ ଏବେ ବିଜେପି ସରକାର ହାତରେ, କାରଣ ସାଧାରଣ ଲୋକମାନେ ଭୋଟ ଦେଇଛନ୍ତି, ଭୋଟ ଦେଇକି ଜିତେଇଛନ୍ତି ଆଉ ଆଶା ବି ରଖିଛନ୍ତି କି ପ୍ରଥମ ବଜେଟରେ ରାଜ୍ୟବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଯୁବବର୍ଗଙ୍କ ପାଇଁ, ମହିଳାଙ୍କ ପାଇଁ, ବିଭିନ୍ନ ବର୍ଗ ପାଇଁ କିଛି ନା କିଛି ବ୍ୟବସ୍ଥା କରାଯାଉ। ଅନ୍ତତଃ ଯୋଉ ଲୋକାଭିମୁଖୀ ବ୍ୟବସ୍ଥା ରହିଛି, ଯୋଉ ସେବା ପାଇବାର ବ୍ୟବସ୍ଥା ରହିଛି, ସେ ସୁବିଧା ସେବା ପାଆନ୍ତୁ ସାଧାରଣ ଓଡ଼ିଶାବାସୀ, এই ଆଶା ରଖିଛନ୍ତି ସାଧାରଣ ଲୋକମାନେ।
ନିହାତି ଭାବରେ ଅନୁଜ, ଆପଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସାଧାରଣ ଲୋକଙ୍କର ଅନେକ ଆଶା ରହୁଛି ଏବଂ ସାଧାରଣ ଲୋକଙ୍କର ଗୋଟିଏ କହିବା କଥା କି ଲଙ୍ଗ ଟର୍ମ ଭିଜନ ବାବଦରେ ସରକାର ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଏବଂ ଯଦି ଲଙ୍ଗ ଟର୍ମ ଭିଜନ ଦେଖିବେ ତାହେଲେ ଓଡ଼ିଶା ଆଗକୁ ଯାଇପାରିବ, ଓଡ଼ିଶାର ପ୍ରତ୍ୟେକ ନାଗରିକ ଆଜି ଉପକୃତ ହୋଇପାରିବେ। ତେବେ ଅନୁଜ, ଆପଣ ମଧ୍ୟ ଜାଣିଛନ୍ତି, ଆମେ ଅନେକ ବାର ମଧ୍ୟ ଏ ବାବଦରେ ଖବର ପରିବେଷଣ କରିଛେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି ସତ୍ତ୍ୱେ କିନ୍ତୁ ତା ସେଠି ଶିକ୍ଷକଙ୍କର ଅଭାବ ପରିଲକ୍ଷିତ ହେଉଛି। ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯଦି ସମାଜ ଆଗକୁ ବଢିବ ଶିକ୍ଷାର କେତେ ଆବଶ୍ୟକତା ରହୁଛି ତାହା ଆଜି ଆମେ ସମସ୍ତେ ଉପଲବ୍ଧ କରୁଛେ, କିନ୍ତୁ ଶିକ୍ଷକଙ୍କର ଅଭାବ ରହୁଛି। ହସ୍ପିଟାଲକୁ ଯେତେବେଳେ ରୋଗୀଟିଏ ଯାଉଛି ଗାଁ ଗଣ୍ଡାରେ ସେଠି ଗୋଟିଏ ଡାକ୍ତର ଯିଏକି ହଜାର ହଜାର ରୋଗୀକୁ ଦେଖୁଛନ୍ତି, ଡାକ୍ତରଙ୍କର ଅଭାବ ପରିଲକ୍ଷିତ ହେଉଛି। ଇଏ ସବୁ ଦିଗରେ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ କି? ଇଏ ଆଶା ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେମାନେ କଣ ଚାହୁଁଛନ୍ତି ଏ ବାବଦରେ ସରକାରଙ୍କ ଠାରୁ। ଅନୁଜ।
ନିଶ୍ଚୟ ସାଧାରଣ ଲୋକ ଯୋଉମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବା, ଜାଣିବେ କି ଶିକ୍ଷାର ବ୍ୟବସ୍ଥା ଆଉ କେତେ ସୁଦୃଢ ହେଇପାରିବ। ଆଜ୍ଞା, ରାଜ୍ୟର ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ ହେଇପାରିବ? କାରଣ ଶିକ୍ଷା ବ୍ୟବସ୍ଥା ଆମେ ବାହାରୁ ଦେଖୁଛୁ ଚକାଚକ, ହୁଏତ କିଛି ଘର ଥାଇପାରେ, କିଛି ଜାଗାରେ ସ୍କୁଲ ଘର ବି ନାହିଁ, ସେଇ ସବୁ ବଜେଟ।
ସାର୍, ଶିକ୍ଷା ବ୍ୟବସ୍ଥା କହିଲେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି। କେବଳ କୋଠା ବାଡି ଚକଚକ ହେଇଛି, କିନ୍ତୁ ନୈତିକ ଶିକ୍ଷା ବା ଯୋଉଟା ଆମର ବର୍ତ୍ତମାନ ସମସ୍ତେ ଆମେ କହୁଛନ୍ତି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, କିନ୍ତୁ ସେଇଟା 2014ରେ ଡିଜିଟାଲ ଇଣ୍ଡିଆ ହିସାବରେ ଷ୍ଟାର୍ଟ ହେଇଥିଲା ପ୍ରୋଜେକ୍ଟ ସ୍କୁଲ ମାନଙ୍କରେ, ଆଇସିଟି ବିଦ୍ୟାଳୟରେ, କିନ୍ତୁ ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ।
ଆଚ୍ଛା, ସ୍କୁଲରେ ଟିଚର ଯେତିକି ଥିବା ତା ସବୁ ଅଛନ୍ତି ତ? ସ୍କୁଲ ଘର ପାଠ ପଢା ଯୋଗ୍ୟ ସେତିକି ଅଛି ତ? ବଜେଟରେ ସେ ସବୁ ଚିନ୍ତା ହବା ଦରକାର।
ନିଶ୍ଚିତ ସାର୍, ସ୍କୁଲ ଅଛି, ପିଲା ଅଛନ୍ତି, ବଟ୍ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯୋଉଥିପାଇଁ କି ଗୋଟେ କ୍ଲାସ ରୁମରେ ଦିଟା କ୍ଲାସ ର ପିଲା ବସୁଛନ୍ତି, ଜଣେ ଶିକ୍ଷକ ବସୁଛି, ଯୋଉଥିପାଇଁ କି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି।
ଏଇ ଚିତ୍ର ଆମେ ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ଦେଖିଛୁ କି ଗୋଟେ କ୍ଲାସ ରୁମରେ 4ଟାରୁ 5ଟା ଶ୍ରେଣୀ ଯୋଉ ରହିଛି, ଗୋଟେ ଜାଗାରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ,
ଯେମିତିକି ଆପଣ ଆଲୋଚନା କରୁଛନ୍ତି ଅନୁଜ, ୟାର ଭିତରେ ଅନେକ ମତ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ସରକାର ଲଙ୍ଗ ଭିଜନ ନେଇ ଆଗକୁ ଆସିବାର ଆବଶ୍ୟକତା ରହୁଛି।